ଗଞ୍ଜାମ ଜିଲ୍ଲା ଚାନ୍ଦପୁର ଗ୍ରାମ ସମାଜ କୋଠଘରଠାରେ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜର ଏକ ବିଚାର ସମାଧାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡସୀ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଚିକିଟି ଖେମୁଣ୍ଡି ଆଞ୍ଚଳିକ ସଭାପତି କୃଷ୍ଣ ସାହୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଧରମା ସାହୁ, ଉପଦେଷ୍ଟା ଯୋଗୀ ସାହୁ, ଉପସଭାପତି ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ କର୍ମକର୍ତ୍ତାଙ୍କ ସହ କେନ୍ଦ୍ରୀୟ ସଭାପତି ଦଣ୍ଡାସୀ ସାହୁଙ୍କ ମିଳିତରେ ପ୍ରଦୀପ ପ୍ରଜ୍ୱଳନରେ ଆରମ୍ଭ ଏହି ବୈଠକରେ ସମାଜର ବିକାଶ ନେଇ ସଂଗଠନ ଦ୍ୱାରା ନିଆଯାଉଥିବା ନିର୍ଦ୍ଧାରଣର କ୍ରିୟାଶୀଳତା ଏବଂ କାର୍ଯ୍ୟକାରିତା ନେଇ କର୍ମକର୍ତ୍ତା ସମୂହ ନିଜ ନିଜ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ସଭାପତି ଶ୍ରୀ ସାହୁ ସମାଜର ଅଗ୍ରଗତି ନେଇ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠିତ ଏହି ସମାଜ ବୈଠକରେ ପକ୍ଷ ପ୍ରତିପକ୍ଷଙ୍କ ଉପସ୍ଥିତିରେ ବିଚାର ଆଲୋଚନା ଏବଂ ତର୍ଜମା କରାଯାଇ 15 ଗୋଟି ସାମାଜିକ ବିବାଦ ଜନିତ ସମସ୍ୟାର ସମାଧାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଦେଷ୍ଟା ଅଭିମନ୍ୟୁ ସାହୁ, ସୁରେନ୍ଦ୍ର ସାହୁ, ପ୍ରଶାନ୍ତ ସାହୁ, ଅଫିସ ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ସାହୁ, ସହ ସମ୍ପାଦକ ବାବୁ ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଗଣମାଧ୍ୟମର ପ୍ରତିନିଧି ଅକ୍ଷୟ କୁମାର ସାହୁଙ୍କ ସମେତ ସମସ୍ତ ଆଞ୍ଚଳିକ କମିଟି ସଭାପତି ଏବଂ କର୍ମକର୍ତ୍ତାଙ୍କ ସହ ସମାଜର ଭାଇ ଓ ଭଉଣୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।